ମାନେ ଆପଣ ଯଦି ଦେଶୀ ପୋଲଟ୍ରି ଫାର୍ମ କରିବାକୁ ଚାହୁଁଛନ୍ତି, ତ ଦେଶୀର ବି ଆଜ୍ଞା ଭଲ ବ୍ରିଡ୍ ଅଛି, ଯାହାକି ଆପଣ ବହୁତ ଲୋକ ଜାଣିନଥିବେ। ତାହେଲେ ଜାଣି ରଖନ୍ତୁ କି ଯେ ଆମର ସୌରଙ୍ଗୀ ବୋଲି ଗୋଟେ ସଂସ୍ଥା ଅଛି, ଯିଏକି ଆମର ଚିଆଁ ପ୍ରୋଭାଇଡ଼ କରନ୍ତି। ବିଭିନ୍ନ ପ୍ରକାର ତାଙ୍କର କାଟେଗୋରୀ ରହିଛି, ତାଙ୍କ ପାଖରୁ ଆମେ ଡିଟେଲ୍ ଜାଣିବା। ତ ସାର୍, ଆପଣଙ୍କ ପାଖରେ କେଉଁ କାଟେଗୋରୀର ସବୁ ରହିଛି ବା କେଉଁ ବ୍ରିଡ୍ର ସବୁ ଆପଣଙ୍କ ପାଖରେ କୁକୁଡ଼ା ରହିଛି?
ଆମର ଦେଶୀ ସୋରଙ୍ଗୀ କାଟାଗୋରୀଟା ଯୋଉଟା ରହୁଛି, ଯୋଉଟାକି ପିଓର ଆମେ ଦେଶୀ ଚିକେନ ଯୋଉଟା କହୁଛନ୍ତି, ହାଡି ରହିବ, ଟେଣ୍ଡର ରହିବ ଆଉ ମାଂସ ସହିତ ଏମାନେ ସବୁ ଘର ଅଗଣାରେ କ'ଣ ରହିବେ।
ହଁ। ଆଜ୍ଞା। ଆଜ୍ଞା। ଠିକ ଅଛି। ଆପଣଙ୍କ ଘରେ ଓନ୍ଲି ସୌରଙ୍ଗୀ, ଆଉ କିଛି
ସୋରଙ୍ଗୀ ଅଛି ଆମର, ଆଉ ଗୋଟେ କ୍ରଏଲର ଅଛି, FFG ଅଛି, ଆଉ ଗୋଟେ ସୁପର ଫାଷ୍ଟ FFG ଅଛି।
ଆଜ୍ଞା। ଆଜ୍ଞା।
କ୍ରଏଲରର ଦୁଇଟା ଭେରାଇଟି, ଗୋଟେ ସୁପର ଫାଷ୍ଟ FFG ଆଉ ଗୋଟେ FFG।
ଆପଣଙ୍କର ହାଚେରୀ କୋଉ ଜାଗାରେ ସବୁ ରହିଛି?
ଆମର ପାତ୍ରପଡ଼ାରେ ହ୍ୟାଚେରୀ ଅଛି।
ଆଜ୍ଞା।
ଆମର ଅଣ୍ଡା ଆସୁଛି ହସୁର ବାଙ୍ଗାଲୋରରୁ, ଯେଉଁଟାକି କମ୍ପାନୀର ନିଜସ୍ୱ ଅଣ୍ଡା, ଯେଉଁଟାକି daily around more than 1 lakhs ଅଣ୍ଡା ପ୍ରଡକ୍ସନ୍ ସେଠି ହେଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମର ଏଠି ଜାଗମରାରେ ଆମର ଅଫିସ୍ ବି ଅଛି, ଆଉ ଯେଲେ ଆମର ହେଡ଼୍ ଅଫିସ୍ ହେଉଛି ଗୁରଗାଁରେ ଅଛି।
ତ କୁହନ୍ତୁ କି ଆପଣ ଯୋଉ କୁକୁଡ଼ା ହବ, ତ ମୋର୍ଟାଲିଟି କୋଉ ହିସାବରେ ରହୁଛି, ମାନେ ବେନିଫିଟ୍ କ'ଣ କେମିତି?
ମୋର୍ଟାଲିଟି ଆକ୍ଚୁଆଲି ସୋରଙ୍ଗୀ କ'ଣ ହେଉଛି ନା, ଏଇଟା ଗୋଟେ ଜଙ୍ଗଲୀ ଦେଶୀ ବାର୍ଡ଼ଟା, ତେଣୁ ଏଇଟା ଟେଣ୍ଡର ବାର୍ଡ଼, ମାନେ ଏମାନଙ୍କର ମୋର୍ଟାଲିଟି ପ୍ରାୟତଃ ନାହିଁ।
ଆଜ୍ଞା। ଆଜ୍ଞା।
ଆଉ ଏଇଟା ପ୍ରାୟତଃ ତାଙ୍କୁ ଆମେ ଯେତେବେଳେ ଚିକ୍ସ ହେଇଯାଏ, ତାପରେ ସେମାନେ ନେଇକି ପାଳନ କରିବେ, ପାଳନ କରି ଘରର ୱେଷ୍ଟେଜ୍ ଖାଇବାକୁ ଦେବେ।
ହୁଁ।
ଆଉ ଇଭେନ୍ ଦରକାର ପଡ଼ିଲେ ବାହାର ବାଡ଼ି ଅଗଣା ବି ଛାଡ଼ିଦେଲେ ସିଏ ଉଇ ହେଲା, ଆମର ଶାଗ, ଏଇ ପାଳଙ୍ଗ ଶାଗ ହେଲା କି ଆଉ ଏଗୁଡ଼ା ବି ଅର୍ଗାନିକ୍ ଜିନିଷ ବି ଖାଇକି ସେମାନେ ଦେଇପାରିବେ।
ହୁଁ। ଆଜ୍ଞା। ଠିକ ଅଛି। ତ ଯେମିତି ଆପଣଙ୍କର ଏଇଠି ପ୍ରୋଜେକ୍ଟ କରିଛନ୍ତି, ତ ଏଇ ଟାଇପର ଆପଣଙ୍କର ରହିବ, ତ ଏଇ ଟାଇପର ଆପଣଙ୍କର ସବୁ ଦେଶୀ?
ଏଇ ଟାଇପ୍ର ବାର୍ଡ଼ ରହିବ ଏଠି।
ଆଜ୍ଞା।
ଏମାନେ ଅଣ୍ଡା ବି ଦେବେ। ଏମାନେ 180ରୁ 200, 5 ମାସ ପରେ 180ରୁ 200 ଅଣ୍ଡା ବି ଦେବେ।
ଅଣ୍ଡା ବି ଦେବେ? ଆଜ୍ଞା। ମାନେ ଡେଲି ଗୋଟେ ଲେଖାଏଁ?
ଡେଲି ଗୋଟେ ଅଣ୍ଡା ବି ମିଳିବ।
ଡେଲି ଗୋଟେ ଲେଖାଏଁ ବତକ ଟାଇପର?
ହଁ, 180ରୁ 200 ତାଙ୍କର ପୁରା ଲେଇଂ କାପାସିଟି ଅଛି।
ଆଜ୍ଞା।
ଆଉ ସେ ଅଣ୍ଡା ବି ଦେଶୀ ଅଣ୍ଡା।
ହୁଁ ହୁଁ
ଆଉ ଏଇଟା ଇୟାର ମାଂସ ବି ବହୁତ ଟେଷ୍ଟ, ବହୁତ ଟେଷ୍ଟ ରହିବ।
ବହୁତ ଟେଷ୍ଟ ରହିବ।
ଆଉ ଏମାନେ ଏ କଲର୍ କମ୍ବିନେସନ୍ ପୁରା ଗର୍ଜିୟସ୍। ଯେଉଁମାନେ ବାହାରେ ବୁଲିକି ଖାଉଛନ୍ତି ନା, ତାଙ୍କର କଲର୍ ଆଉ ମାଂସର ଟେଷ୍ଟ ବି ବଢ଼ିଯିବ।
ହୁଁ। ବହୁତ ଭଲ ରହିବ। ତ କୁହନ୍ତୁ କି ଯେମିତିକି ଆମର ଓଡ଼ିଶାରେ ତ ବିଭିନ୍ନ ଜାଗାରୁ ତ ଲୋକ ଅଛନ୍ତି, ତ ସେ ଯଦି ଚାହାନ୍ତି କି ନେବାକୁ, ତ କ'ଣ କେମିତି ସେ ନେଇପାରିବେ?
ସେମାନେ ଡାଇରେକ୍ଟଲି ଆମର ପାତ୍ରପଡ଼ାରେ ହ୍ୟାଚେରୀ ଅଛି, ଆମର ଜାଗମରା ବି ଆମର ଅଛି, ଜାଗମରା ରିଜନାଲ ଅଫିସ୍ ଅଛି।
ଆଜ୍ଞା। ଆଜ୍ଞା। ତ ମିନିମମ୍ ସେ କେତେଟା ଚିଆଁ ନେଇପାରିବେ?
ସେମାନେ ଯାହା ବି 50ଟାରୁ ଆମେ ଆରମ୍ଭ କରି 100, 200, 5000 ଆମେ ଦେଉ।
ମିନିମମ୍ କିନ୍ତୁ 50ଟା ନେବାକୁ ପଡ଼ିବ।
ମିନିମମ୍ 50ଟା ନେଲେ, ଗୋଟେ ପେଟି ନେଲେ ସେମାନେ ଆରାମସେ ନେଇପାରିବେ, ହ୍ୟାଚେରୀରୁ ଆସିକି ନେଇପାରିବେ।
ଆଜ୍ଞା। ଆଜ୍ଞା।
ଆମେ ତାପରେ ସେମାନେ 5 ଦିନ ତାଙ୍କର ଯେମିତି ଭ୍ୟାକ୍ସିନ୍, ମେଡ଼ିସିନ, ଆଣ୍ଟିବାୟୋଟିକ୍ ଦେବେ, ଭ୍ୟାକ୍ସିନ୍ ଦେଇକି ଯେମିତି ପାଳନ କରିବେ।
ଆଜ୍ଞା। ତ ସେ ଭ୍ୟାକ୍ସିନ୍ ପାଇଁ ତ ବହୁତ ଏମିତି ଚାଷୀ ଅଛନ୍ତି ଯୋଉମାନେ କି ହଇରାଣ ହୁଅନ୍ତି, ତ ଭ୍ୟାକ୍ସିନ୍ ପାଇଁ ଆପଣ କିଛି ସେମିତି ପ୍ରୋଭାଇଡ଼ କରୁଛନ୍ତି?
କିଛି ନାହିଁ, ସେମାନେ ଭ୍ୟାକ୍ସିନ୍ର କୌଣସି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା।
5 ଦିନ ଆଣ୍ଟିବାୟୋଟିକ୍ ଦେବେ, 7 ଦିନିଆ ଗୋଟେ ଭ୍ୟାକ୍ସିନ୍ କରିବେ, 14 ଦିନିଆ ଗୋଟେ ଭ୍ୟାକ୍ସିନ୍, ତାପରେ 28 ଦିନିଆ ଗୋଟେ ଭ୍ୟାକ୍ସିନ୍।
ଆଜ୍ଞା। ତ ଇଏ ବଡ଼ ହବାକୁ 5 ମାସ ପରେ ଇଏ କେତେ ବାର ଓଜନ ହେଇଯିବ?
ଏଇଟା ଆକ୍ଚୁଆଲି 3 ମାସ ପରେ 1200 1400 ଗ୍ରାମ ହେଇଯାଏ ଏଇଟା।
3 ମାସ ପରେ ଆଜ୍ଞା।
3 ମାସ ପରେ।
ଠିକ ଅଛି।
ଆକ୍ଚୁଆଲି କ'ଣ ନା, ଏଇଟା ବେଶୀ ବଡ଼ 2 କିଲୋ 1.5 କିଲୋ, ଏମାନେ 800 900 ଗ୍ରାମ ପରେ ବିକ୍ରି ହେବା ଆରମ୍ଭ ହେଇଯାଆନ୍ତି।
ଆଜ୍ଞା।
ତେଣୁ ଯେଉଁମାନେ ବଡ଼ ରଖନ୍ତି, ଯେଉଁଟାକି 4 ମାସ 5 ମାସ ପରେ ଅଣ୍ଡା ପର୍ପଜରେ, ସେମାନେ ସେତେବେଳକୁ ଅଣ୍ଡା ଦେବା ଆରମ୍ଭ କରନ୍ତି।
ଠିକ ଅଛି ଆଜ୍ଞା। ହୁଁ ହୁଁ। ଆଜ୍ଞା।
ଏଇ କୁକୁଡ଼ା ତ ଆମର କାଲି ବି ଅଣ୍ଡା ଦେଇଥିଲା ଯେଉଁଟାକି।
ଠିକ ଅଛି। ତ ୟାକୁ ଗ୍ରୋଥ ପାଇଁ ସେମିତି ଦାନା କିଛି ସେମିତି କିଛି ଦେବାକୁ ପଡ଼ିବ?
ନାଇଁ, ସେମାନେ ଆକ୍ଚୁଆଲି ଘରୋଇ ଖାଦ୍ୟ ଖାଇଲେ ମାଂସର ଟେଷ୍ଟ ଭଲ ହେବ। ଦାନାରେ ଆପଣ ରଖିପାରିବେ, ଯେଉଁଟା ଫିଡ୍ କଣ୍ଡିସନରେ ରଖିପାରିବେ, କିନ୍ତୁ ଆପଣ ଯଦି ଘରୋଇ ଖାଦ୍ୟ ଦେବେ, ମାଂସର ଅର୍ଗାନିକ୍ ଫୁଡ଼୍ ଦେଲେ, ଲାଇକ୍ ଆପଣ ପାଳଙ୍ଗ ଶାଗ, ଟେଷ୍ଟ ବହୁତ ବଢ଼ିଯିବ।
ଠିକ ଅଛି। ଆଜ୍ଞା। ଆଜ୍ଞା। ହୁଁ ହୁଁ। ମାନେ ପୁରା ଦେଶୀ ଟେଷ୍ଟ ଆସିବ। ଠିକ ଅଛି। ତ ବନ୍ଧୁମାନେ, ଯଦି ଆପଣଙ୍କର ଦରକାର ଚିଆଁ, ତାହେଲେ ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ। ନମ୍ବର ମୁଁ ଡେସ୍କ୍ରିପସନରେ ଦେଇଦେବି।
ଆଉ ଗୋଟେ ଆମର ସଂସ୍ଥାଟା ବି ନାଁ କହିଦେଉଛି, କେକ୍ ଫାର୍ମସ୍।
ଆଜ୍ଞା। ଆଜ୍ଞା।
କେକ୍ ଫାର୍ମସର ଏଇଟା ବ୍ରାଣ୍ଡ ସୋରଙ୍ଗୀ।
ବ୍ରାଣ୍ଡ। ଠିକ ଅଛି। ଯଦି ଆପଣଙ୍କର ଦରକାର, ତାହେଲେ ଆପଣ ନିଶ୍ଚିତ ଭାବରେ ଡିସପ୍ଲେରେ ନମ୍ବର ଦେଖାହେଉଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଏବଂ ମିନିମମ୍ 50 ପିସ୍ରୁ ଆଜ୍ଞା ଷ୍ଟାର୍ଟ, ଅଲ୍ ଓଡ଼ିଶା ଡେଲିଭର। ଡେଲିଭର କେମିତି, ବସ୍ରେ ଦେଉଛ ନା କ'ଣ କେମିତି ସିଷ୍ଟମ୍?
ଆମର ଯେଉଁ ଲାଇନରେ ଗାଡ଼ି ଯାଉଛି ଆଉ ବସ୍ରେ ଡେଲିଭର କରୁଛୁ, ଲୋକ ଆସିକି ନେଇକି ଯାଉଛନ୍ତି ହ୍ୟାଚେରୀ ପଏଣ୍ଟ।
ଠିକ ଅଛି। ଠିକ ଅଛି, ଧନ୍ୟବାଦ ସାର୍।
ଧନ୍ୟବାଦ।
ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।